ଅତି ତୃପ୍ତିକର, ଅତି ଆମୋଦଦାୟକ। ଏ ଫାଲ୍ଗୁନ ନଦୀ ସ୍ନାନ ବୈଚିତ୍ରା ଫାଲ୍ଗୁନ ପୁରାଣରେ ପ୍ରସିଦ୍ଧ।
ଆଜି କାହିଁକି ମନ ମୋର ହୁଏ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ, ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ।
ହତଭାଗ୍ୟ ବହି।
ବନଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାହାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭିନ ଥିବ କି ଦୁଃଖ ମୋ ଆଦର୍ଶ। ଝିଙ୍ଗାତ ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ ମଣ୍ଡଳ, କାରୁଣ୍ୟ ଜର୍ଜରିତ ଥିବ ଅନୁଜ ଭରତ, ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଧୂଳି ଦିଶାରିତ ଦେଖ ଗଗନ ମଣ୍ଡଳ, ଆତଙ୍କରେ ଖଡ୍ଗ ମୃଗ ଆସନ୍ତି ପଳାଇ, ବହୁ କଣ୍ଠେ ଭାସି ଆସେ କଳା ଧଳା ଦୁନି।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁର୍ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠ କୁଟିଳ ମାତା ପୁତ୍ର ଅଧମ ଭରତ ଆସେ ସାତ ଶତ ଜନତାକେ ଭ୍ରାତାଙ୍କ ବିନାଶେ।
ଅଯୋଧ୍ୟାରୁ?
ନିଷ୍କଣ୍ଟକ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମର ଆସୁଥିବା ଏତେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟର? ମତେ ଆଦେଶ ଦିଅନ୍ତୁ ପ୍ରଭୁ, ମତେ ଆଦେଶ ଦିଅନ୍ତୁ, କୁଳାଙ୍ଗାର ନାଚିବେ ଏହି ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛି କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ, ସୈନ୍ୟ ପଟୁଆର ସଜାଇ ଏଇ ଆଡ଼କୁ ଆସୁଛନ୍ତି।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକୁଛି ଆରତି କଣ୍ଠରେ ଭାଇ ଭାଇ ବୋଲି।
ମାତା ଜାନକୀ, ଭାଇ।
ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସୁଥିବା ବେଳେ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ସ୍ଥାବର ଜଙ୍ଗମ। ହା ରାମ ହା ରାମ କହି ଶେଷରେ ପିତା ଭରତ।
ପିତାଙ୍କ କଣ ହେଇଛି ଗୋ ଭାଇ?
ହା ରାମ ହା ରାମ କହି ଶେଷରେ ପିତା ଇହଧାମକୁ ଚାଲିଗଲେ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି, ଅଯୋଧ୍ୟାକୁ ଶୂନ୍ୟ କରି। ପିତା ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି, ଅନ୍ଧ ମୁନି ଅଭିଶାପ ଭୋଗିଲେ ପିତା, ଆଭ କୋଶେ ଝରି ମାରି ଭାଇରେ ଭରତ। ପିତା ଚାଲିଗଲେ ମୋତେ ଏକା କରି, ମୋତେ ଏକା କରି। ଚାରି ପୁତ୍ର କୁଲକ୍ଷୀଣ ପାଇଥିଲେ ସାଥୀ, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। ଚାରି ପୁତ୍ର କୁଲକ୍ଷୀଣ ପାଇଥିଲେ ସାଥୀ, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। କରିଥିବା ସାତକ ଛାରଖାର ହେଲା ଭାଇ, ଦୈବ କଲା ଏତେ ସାରି। ଭାଇରେ ଭରତ, ପିତା ଚାଲିଗଲେ ମୋତେ ଏକା କରି।
ଆସି ଅକାଳ ମଉତ ହେଲା ବରବାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆଉ କି ଫେରିବେ ସେ ଆର ପାର ଗଲେ ଭାଇ, ଛାଡ଼ିଗଲେ ଅନାଦର କରି। ଭାଇରେ ଭରତ, ପିତା ଚାଲିଗଲେ ମୋତେ କରି, ପିତା ଚାଲିଗଲେ ମୋତେ କରି।
ଭରତ, ସତେ କଣ ପିତା ଏହି ଧାମରେ ନାହାନ୍ତି?
ସତରେ କଣ ପିତା ନାହାନ୍ତି?
ଭାଇ, ନାହାନ୍ତି ଭାଇ।
ନା।
ପିତା ଆଉ ନାହାନ୍ତି। ସେ ତୈଳ ପାତ୍ରେ ପିତାଙ୍କ ଶରୀର ଏବେ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ ଭାଇ, ପିତୃକାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାରାତ୍ରି। ପିତା ସେ ଜନ୍ମରୁ ଲୋଭୀ ଅଧମ, କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା ଭାଇ, କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା। ଅଜ୍ଞାନେ ଜନନୀ ମୋର କଲେ ଅବିଚାର, ସେ ତୁ କ୍ଷମା ମାଗଇ ଚରଣରେ ତବ। ଫେରି ଚାଲ ଭାଇ, ଫେରି ଚାଲ ଭାଇ, ତିନି ଜଣ ଅଯୋଧ୍ୟା ନଗର।
ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟରେ ମୋର ରାଜସିଂହାସନ, ଏହି ବନବାସ ମୋର କପାଳ ଲେଖନ। ଅବୁଝା ହୁଅ ନାହିଁ ଭାଇ, ଫେରି ଯାଅ ଅଯୋଧ୍ୟାକୁ। ରାଜସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ।
ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଧିବ ଲୋଚନ। ଭାତୃପଣ ମୁଇଁ ନ ରଖିବି ଜୀବନ ଅମର।
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବର୍ତ୍ତିଥିଲେ ବାଣେ ଲଭିବି ମୁଁ ଅଯୋଧ୍ୟାର ରାଜ ବିଭବ ସମ୍ବିତ। ଯାହାରେ ପ୍ରାଣଧିକ ତୁ ମୋର ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ, ଫେରି ଯାଅ। ଜ୍ଞାନୀ ସଙ୍ଗେ ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, ଆର୍ଯ୍ୟ ଜାଣେ ନା ମୁଁ କିଛି ଭାଇ, ଅଯୋଧ୍ୟାକୁ କିପରି ବା କରିବି ଶାସନ? ତେବେ ଯିବ ନାହିଁ ଭାଇ ତ ଅଯୋଧ୍ୟାକୁ ଫେରି? ଦିଅ ଭାଇ ପାଦୁକା ତୁମ୍ଭରି, ଯିବି ଶିରେ ଯତନରେ ରଖି ରାଜସିଂହାସନେ ପୂଜିବି ମୁଁ ଜ୍ୟେଷ୍ଠ ଭାତୃମଣି ସୁପୁଷ୍ପ ଚନ୍ଦନ ଭାଇ, ସୁପୁଷ୍ପ ଚନ୍ଦନ।
ସୂର୍ଯ୍ୟବଂଶ ରଘୁବୀର ଅଯୋଧ୍ୟା ତିଳକରେ ଧାର୍ମିକ ପ୍ରବର। ଭରତ ପରି କେ ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରି କେ ବୀର ଅଛି କେ? ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜା ଗୋଟିଏ ଗୋଟିଏ। ତ ଆମ ରାମ ରାଜା, ଏ ତ ସୋନାର ସଂସାର ଅଯୋଧ୍ୟା ନଗର ପ୍ରଜା ବୃନ୍ଦଗଣ ହେବ ଛାରଖାର। ସୋନାର ସଂସାର ଅଯୋଧ୍ୟା ନଗର ପ୍ରଜା ବୃନ୍ଦଗଣ ହେବ ଛାରଖାର। କରିବ ପ୍ରଜାପାଳନ ଧର୍ମ ରକ୍ଷା କରି ପାଦୁକା ସମର୍ପି ଦେଲେ ସେହିରେ ମୋହରେ। ରାମ ରାଜା ଏ ତ ରାମ ରାଜା
ଭରତ, ତେବେ ହେଲ ଏହି ପାଦୁକା ମୋହର।
ଦେବ, ବିଦାୟ ନେଉଛି ଏ ଦାସ, ପ୍ରଣାମ ଚରଣେ।
ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ନେଲା ଛାଡ଼ି ଏହି ଦୁଃଖ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ନେଲା ଛାଡ଼ି ଏହି ଦୁଃଖ। ଚକାତ ମଥୁରା ବଚନରେ କୌଶଲ୍ୟା ମାତା ଥିଲା ପଚରାଇନାଟି। ଏ ତ ରାମ ରାଜା, ଏ ତ ରାମ ରାଜା।
ବେଳୁ ଅପବିତ୍ର ହୋଇଛି ଆମ ଶରୀର। ଚାଲ ଭାଇ, ମନ୍ଦାକିନୀ ତୀରେ ପୁଣ୍ୟ ଜଳ ସ୍ନାନ କରି ସାରି ପିତୃତର୍ପଣ ଫେରିଯିବା କୁଟୀର ଅଭିମୁଖେ।